ଧରି ବୁଲୁଛୁ ସେଟା?
ଆଜ୍ଞା, ଏଇଟା ଦେଶୀ ନା ବିଦେଶୀ?
ମ ରେ ଦରିଦ୍ର ହବ ଆଜ୍ଞା।
ମ ରେ ମରିବ, ଦ ରେ ଦରିଦ୍ର ହବ।
ଆଜ୍ଞା।
ସବୁ ତ ଜାଣିଛୁ, କାହିଁ ସେଇ ଜାହାଜକୁ ଧରି ବୁଲୁଛୁ କହିବୁ?
ଆଜ୍ଞା, ଆଗକୁ ବ୍ୟବହାର ନ କଲେ ଜମା ରହି ହଉନି ଆଜ୍ଞା।
ତାକୁ ବ୍ୟବହାର ନ କଲେ ଜମାରୁ ରହି ହଉନି।
କାଣା କରୁଛୁ ଆଜ୍ଞା ସେ କଥା? ୟାକୁ ଯିଏ ପାନ କରିଥିବ ଭାବ ଜାଣିବ ଆଜ୍ଞା।
ତାକୁ ଯିଏ ପାନ କରିଥିବ ତା ଭାବଟା ସିଏ ଏକା ଜାଣିବ।
ଆଜ୍ଞା।
ଆଚ୍ଛା, ତୁ କେତେ ପ୍ରକାର ତାର ଭାବ ଜାଣିଛୁ କହିବୁ? ହଁ।
ମଦ ତଳେ କି ରସ ଥାଇ, ମଦ ତଳେ କି ରସ ଥାଇ, ପାନ କଲା ଲୋକ ସିନା ଜାଣୁଛି। ମଦ ତଳେ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି। ମଦ ତଳେ କି ରସ ଅଛି। ଏକ ଦିନ ଗଲା, ଦୁଇ ଦିନ ଗଲା, ଏକ ଦିନ ଗଲା, ଦୁଇ ଦିନ ଗଲା, ତିନି ଦିନ ଦିନ ହୋଇ ଭାଇ। ମଦ ତଳେ କି ରସ ଅଛି, ପାନ କଲା ଲୋକ ସିନା ଜାଣନ୍ତି। ମଦ ତଳେ କି ରସ ଅଛି। ଆଜ୍ଞା, ଗୋଟେ ଦିନ କେମିତି କେମିତି ପଡ଼ିଲା ଆଜ୍ଞା।
ଗୋଟେ ଦିନ କେମିତି କେମିତି ଚଳେଇ ଦେଲୁ।
ଦ୍ୱିତୀୟ ଦିନ ହେଲେ କୁଆଡ଼ୁ ଥୋପଡ଼େ ମିଳିଲି, ଭାବିଲେ ମିଳିଲାନି, ବଡ଼ କଷ୍ଟରେ ଆଜ୍ଞା ଦିନ ଗଲା।
ଦ୍ୱିତୀୟ ଦିନଟା ବଡ କଷ୍ଟରେ ଆଗ ତୁ ବିତେଇଲୁ।
ତିନି ଦିନ ଆଉ ସମ୍ଭାଳି ପାରିଲିନି ଆଜ୍ଞା।
ପୁରା ଅସମ୍ଭାଳ ହେଇଗଲୁ ତୁ।
ପୁରା ଅସମ୍ଭାଳ ଆଜ୍ଞା। ହେଲେ ଆଉ କଣ କରି ତିନି ଦିନ ହେଲେ ମିଳିଲାନି ଆଜ୍ଞା।
କର୍ମକୁ ନିନ୍ଦା କରି କେଉଁ ଦିନ ରହିଲୁ ଆଉ?
ତାପରେ ଆସିଲା 4 ଦିନ ଆଜ୍ଞା।
କଣ କଲୁ?
4 ଦିନ ହେଲା ମାଇପ ଶୋଇଥିଲା, 4 ଦିନ ଗଲା ମାଇପ ଶୋଇଥିଲା, ଏ ମଝି ଅଗଣାରେ ଦଣ୍ଡି ହଲେଇ। ମଦ ତଳେ କି ରସ ଅଛି, ପାନ କଲା ଲୋକ ସିନା ଜାଣନ୍ତି। ମଦ ତଳେ କି ରସ ଅଛି। 4 ଦିନ ସମ୍ଭାଳି ପାରିଲିନି ଆଜ୍ଞା।
ଆରେ, 4 ଦିନ ସମ୍ଭାଳି ପାରିଲୁନି ବୋଲି ମାଇକିନାର ନାକରୁ ଦଣ୍ଡି କାଢିକି ହେଲେ ବିକିରି ଖାଇଦେଲୁ କି?
ଆଜ୍ଞା। ଆଜ୍ଞା। କଥା କଣ ଦଣ୍ଡି କଣ ଆଜ୍ଞା ଡୋଲି?
ହରି, ତା ମା କେତେ କଷ୍ଟ କରି ତା ଝିଅକୁ ଦଣ୍ଡି ଟିକେ ଦେଇଥିଲା ଯେ ସେ ଦାଣ୍ଡରେ ହଲେଇ ହଲେଇ ପାଣି ମାଠିଆ ଧରି ଆସିବ ବୋଲି ଦେଇଥିଲି, ତ ମୂର୍ଖ ପିଲା ବିକିରି ଖାଇଦେଲୁ କି?
ତାକୁ ସେମିତି କଲେନି ଆଜ୍ଞା।
ଆଉ?
ତାକୁ ପୁଣି ନେଇ ସୀମା ସନ୍ଧି ପାଖରେ ରଖି 700 ଟଙ୍କାରେ ଦେଲି ବନ୍ଧା ପକେଇ। ଆଜ୍ଞା।
ନା, ତୁ ଭଲ କାମ ଯାଏ କରୁଛୁ।
ତମ ମାଇପର କେବେ କଣ ବନ୍ଧା ପକେଇ ପିଇଛନ୍ତି ଆଜ୍ଞା?
ହରି, ମୂର୍ଖ ପିଲା।
ଜାଣିନଥିଲେ।
ତୁ ବନ୍ଧା ପକେଇକିରି ପିଇଦେଲୁ, କଣ ସମସ୍ତେ ବନ୍ଧା ପକେଇକିରି ପିଇବେ?
ନାଇଁ, ଜାଣିନଥିଲେ।
ଆଜ୍ଞା, ତାହେଲେ ଯୋଉଟା ବନ୍ଧା ପକେଇ ପିଇଲା ଆଜ୍ଞା ମଦ ଆଜ୍ଞା।
ହଁ, ତଳେ ନ ଗଳିଲେ ହେଲେ ମଧ୍ୟ ଅଛି ଲୋକ ଜାଣିବେ।
ଆଜ୍ଞା।
ନାଇଁ କି?
ଆଜ୍ଞା, ଆମେ ଜାଣିନଥିଲୁ।
ହଁ?
ଆଜ୍ଞା।
ହେଲେ କି କାମ କରିଛୁ?
ମୋ କାମ କଥା କହୁଛି ଆଜ୍ଞା। ଆଜ୍ଞା, ରାତି ପାଇଲେ ଚମଡ଼ା ଉପରେ ହାତ ପକଉଛି ଆଜ୍ଞା। ରାତି ପାଇଲେ ଚମଡ଼ା ଉପରେ ହାତ ପକଉଛି ଆଜ୍ଞା।
କି ଚମଡ଼ା ଉପରେ ହାତ ପକଉଛୁ?
ବୁଝିପାରିଲେନି ଆଜ୍ଞା? ଆର ଭାବ ଅଛି ଆଜ୍ଞା।
କିନ୍ତୁ ଜାତିରେ କଣ କି?
କହିବାକୁ ପଡିବ ଆଜ୍ଞା।
ହଁ।
ବାହାର ହଇଲ ଆମେ ତ ହରିଜନ ଜାତି, ଆମେ ତ ହରିଜନ। ଛୁଆ କହିବ କହିକି ରହିବ, ଛୁଆ କହିବ ଏ ରହିବ।
କଣ?
ଏହା କରିଛୁ ଭାରତ।
ରହିବ।
କହିକି ରହିବ।
କହିଦୁ ରହିବ, କହିଦୁ ସେଟା କଣ ରେ?
ନାଞ୍ଜି ପଡ଼ିଲେ ଢେପରେ ଘଣା ପେଲୁ ପୁଅ।
ହଁ।
ଛୁଆ କୋଉ ଭିତରେ ମାରି?
କୋ ଭିତରେ ଯଦି ପୁରୀ ରହୁ?
ଜେଲ ଭିତରେ ମାରିଲେ ପୁଅ।
ଜେଲ ଭିତରେ ମାରିଦେବୁ?
ଆଜ୍ଞା।
ହେଲେ ଆଜିକାଲି
ଆଉ ଛୁଆ ଚଳୁନି ଆଜ୍ଞା, ସମସ୍ତେ ସମାନ ଆଜ୍ଞା।
ଭାରତ ସରକାର ଆସିଲେ ସମସ୍ତଙ୍କୁ ସମ ଭାବରେ ଗଠନ କରିଦେଲେ।
ଆଜ୍ଞା। ଗଠନ କରିଦେଲେ।
ହଁ।
ଆଜ୍ଞା।
ଆଚ୍ଛା, ତୋର ବାହାଘର ହଉଛି କି?
ବାହାରକୁ ଯାଇଥିଲେ ଆଜ୍ଞା।
ବାହାରକୁ?
ଆଉ ଥରେ ମାରିଲାଣି ଆଜ୍ଞା, କୋଉ କଣ ମାରେ ବହି ଆଜ୍ଞା।
ବେଲେ କଣ ବାହାରକୁ ଆଉ ଥରେ ମାରିଲାଣି? କଣ କଣ ବାରେ ବସି ପାରିବୁନି? କଣ ତୁ ବୁଝୁଛୁ?
ବାହାରକୁ ଯିବା କଥା କହୁଛି ଆଜ୍ଞା।
କଣ ପେଟ ବାଡଉଛୁ, ଝାଡ଼ା ଦେଖିଲା ନା କଣ?
ଆଉ କୋଉ କଥା କହୁଛୁ ଆଜ୍ଞା?
ଆରେ, ବାହାରକୁ ଯିବା କଥା ମୁଁ କହୁଛି।
ଆଉ କୋଉ କଥା ଆଜ୍ଞା?
ବାହାଘର ମାନେ ତୁ ଶ୍ୱଶୁର ଘର କରିଛୁ?
କରିଛି ଆଜ୍ଞା।
କୋଉଠି?
ବୁଗୁଡ଼ାବାଲି ବଜାର ଅଟେ ମୋ ଶ୍ୱଶୁର ଘର। ବୁଗୁଡ଼ାବାଲି ବଜାର ଅଟେ ପିଲା ମାମୁଁ ଘର। ଷୋଳଶାଳୀ ଘରେ ରହି, ଷୋଳଶାଳୀ ଘରେ ରହି ମଜା ମାରୁଛି।
କଣ କରୁଛୁ? ରାସ୍ତା ଛାଡ଼ି ଦିଅ, ଆରେ, ଭଲ ଜାଗାରେ ବାହା ହେଇଛୁ।
ଆଜ୍ଞା।
ହଁ, ବହୁତ ନିକଟ, ମାନେ ତୋର ଗାଡି ଖର୍ଚ୍ଚ ହେଲା ଲାଗିବନି।
ବୁଦ୍ଧି ଖରାପ ଆଜ୍ଞା।
ହଁ।
ବୁଦ୍ଧି ଖରାପ ଆଜ୍ଞା।
ଓହୋ, ବୁଦ୍ଧି ଖରାପ ଯୋଗୁ ପାଖରେ ହେଇଗଲୁ।
ଆଜ୍ଞା, ପାଖରେ ହେଇଗଲି। ଆଜ୍ଞା।
ହଁ? ଆଚ୍ଛା, ବେଳେ ବେଳେ ଯାଉଛୁ କି ଶ୍ୱଶୁର ଘରକୁ ବୁଲିବା ପାଇଁ?
କଥା କହୁଛି ଆଜ୍ଞା, ପିଲା ଜଣ ଶ୍ୱଶୁର ଯିବି ଆଜ୍ଞା।
ଯାଉଛୁ, ଯାଉଛୁ।
ଯେତେବେଳେ ଇଚ୍ଛା ହବ ସେତେବେଳେ ପଳଉଛି ଆଜ୍ଞା।
ଓହୋ, ଯେତେବେଳେ ଇଚ୍ଛା ହବ ସେତେବେଳେ ପଳଉଛୁ।
ଆଜ୍ଞା।
ଆଚ୍ଛା, ଜୋଇଁ ପୁଅ ଆସିଲା ବୋଲି ତୋ ଶ୍ୱଶୁର ଘର ଲୋକ କଣ ମର୍ଯ୍ୟାଦା ଦିଅନ୍ତି କି?
ଆଜ୍ଞା। ଏତେ ଏତେ ରହୁଛନ୍ତି ରେ।
କଣ?
ଏତେ ଏତେ ରହୁଛନ୍ତି।
ଏତେ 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 ମୁଁ କଣ ଭାବୁଛି ଟେକା ପଥର ଏକା ମାରୁଥିବି।
ଆଜ୍ଞା। ଏଇ କଥା କହୁଛ ଆଜ୍ଞା, ମତେ ତମେ ଆପଣ।
କେତେ ପେଷ୍ଟେଇକିରି ଡାକୁଛି ଆଜ୍ଞା।
ଇଆଡ଼େ ପରିସ୍ଥିତି ଜାଗା ଡାକି।
ହଁ।
ଆଜ୍ଞା, ତମ ଶ୍ୱଶୁର ଗଲେ ତମେ ବି କଣ ଟେକା ପଥର ମାରୁଛନ୍ତି ଆଜ୍ଞା?
ନାଇଁ ତ, ଟେକା ପଥର କାହିଁ ମାରିବେ? ତୁ ବୋଲେ ହାତରେ ଦେଖୁଛୁ ଏଡେ ଏଡେ କଣ ପଚକା ଟମାଟୋ ନା ଟେକା ପଥର ନା କଣ?
ଇଆଡ଼େ ପ୍ରଣାଳୀ ଅଛି ଆଜ୍ଞା।
ପ୍ରଣାଳୀ ଅଛି?
ହଁ।
କଣ?
ଆଳୁ, ବାଇଗଣ, ପିଆଜ ରାନ୍ଧିଛି ଶଳା ଭାଉଜ।
ଆଳୁ, ବାଇଗଣ, ପିଆଜ ରାନ୍ଧିଛି ଶଳା ଭାଉଜ।
ଆଜ୍ଞା, ସେଥିରୁ ଖାଇଲେ ଭାରି, ସେଥିରୁ ଖାଇଲେ ଭାରି।
କଣ ଲାଗୁଛି?
ମଜା ଲାଗୁଛି।
ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଯାଉଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ। ହେଲେ ଶଳା ଭାଉଜ ରନ୍ଧଣା ଖାଇକିରି ଦେହଟାକୁ ପୁରା ହୃଷ୍ଟପୃଷ୍ଟ କରି ରଖିଛୁ।
ମୋ ବଡି ଦେଖୁନୁ।
ନାଇଁ, ତୋର କେତେଟା ଶଳା ଭାଉଜ?
18ଟା ଆଜ୍ଞା।
18ଟା?
ଶଳା ଶ୍ୱଶୁରକୁ ନମସ୍କାର ଆଜ୍ଞା।
ଶ୍ୱଶୁରକୁ ନା ଶଳା ବୋଲି କଣ ଗାଳି କରୁଛୁ?
ଗାଳି କରୁନି ଆଜ୍ଞା।
ଆଉ?
ଶଳାଟା ହଉଛି ସବୁଠୁ ବଡ ଆଜ୍ଞା।
ଓହୋ, ଶଳାଟା ସବୁଠୁ ବଡ।
ଶଳାକୁ ଆଉ ଶ୍ୱଶୁରକୁ ସମ୍ମାନ ଦଉଛି ଆଜ୍ଞା।
କଣ ପାଇଁ ସମ୍ମାନ ଦଉଛୁ?
ଏ ଯୋଉ ଟ୍ରେନ ଲାଇନ ଭଳିଆ ଲମ୍ବେଇକି ରିଲି କାଟିନି, ସେଇଥିପାଇଁ ନମସ୍କାର କରୁଛି।
ଓହୋ, ତେଣୁକରି ତୁ ଶ୍ୱଶୁରକୁ ନମସ୍କାର କରୁଛୁ। ହଉ, ଭଲ କାମ କରିଛୁ।
ଆଜ୍ଞା।
ତୁ ଗୋଟେ କାମ କରେ।
କି କାମ କରିବି ଆଜ୍ଞା?
କାମ ବୋଇଲି ଆମର ଏ ସଭାକୁ ହରି ଅର୍ଜୁନ ବିଜେ କରି।
ଆଜ୍ଞା। ଆଜ୍ଞା। କିଏ ଆସିବ ଆଜ୍ଞା?
ହରି ଅର୍ଜୁନ।
ମୋର କାମ କଣ ଆଜ୍ଞା?
ତୋର କାମ ହେଲା ଟିକେ ଝାଡୁ କରିଦେବୁ।
ତଳ କାମ ଆସିକି 6 ବର୍ଷ ହେଲା ଛାଡ଼ିଦେଲିଣି ଆଜ୍ଞା।
ତଳ କାମ?
6 ବର୍ଷ ହେଲା ଛାଡ଼ିଦେଲିଣି, ଆଉ ତଳ କାମ କରୁନି ଆଜ୍ଞା।
ତଳ କାମ କରୁଛୁ? ଆଉ କି କାମ କରୁଛୁ?
କରୁନି ଆଜ୍ଞା। ଉପର କାମ ଆଜ୍ଞା କରୁଛି ଆଜ୍ଞା।
ଉପର କାମ କଣ?
ଆମ୍ବ କଇଁଆ ଟୋଲ ମହୁଲ ଏଯାକ ତୋଳୁଛି, ଲାଇଟ୍ ଚାନ୍ଦୁଆ ଭିଡୁଛି ଆଜ୍ଞା।
ଓହୋ, ସବୁ ଉପରେ ଉପରେ କରୁଛୁ ନାଇଁ?
ସବୁ ଉପରେ କାମ ଆଜ୍ଞା।
ଆଚ୍ଛା, ଏଇ କାମ ଆଉ କିଏ କରିବ?
ଆମର ଚାକିରି।
ତମର ଟାଙ୍କି ବୁଝି?
ମୋ ମାଇପ କରୁଛି ଆଜ୍ଞା।
କିଏ?
ହଁ ଆଜ୍ଞା।
କିଏ କରିବ?
ମୋ ମାଇପ କରୁଛି ଆଜ୍ଞା।
ଓହୋ, ତୋ ସ୍ତ୍ରୀ ଆସିବ କିରି?
ଆଜ୍ଞା।
ହଁ?
ଆଜ୍ଞା।
ଟିକେ ଡାକିଦବୁ।
ଡାକିଦେବି ଆଜ୍ଞା।
ହଁ?
ମାତ୍ର ମୁଁ ଡାକିଲେ ଆସ, ଏଇଟା ଆସ, ତମେ ଡାକ, ତମ ତୁଣ୍ଡ।
ହଇରେ, ତୋ ମାଇକିନା ମତେ ଚିହ୍ନିନି କି ଜାଣିନି, ମୁଁ ଡାକିଲେ ସିଏ ଆସିବ କି?
ଆଜ୍ଞା। କି କଥା କହୁଛ ଆଜ୍ଞା? ଆଜ୍ଞା ଡାକୁଛନ୍ତି, ଧରିକି ଆଇଭରି ଆଜ୍ଞା।
ହଁ, ଆଜ୍ଞା ଡାକୁଛନ୍ତି, ଧରିକି ଆସିବ।
ଆଜ୍ଞା।
ତୁ ମୋ ବିଷୟରେ କଣ କହିଛୁ କି?
କି କଥା କହୁଛ? ତମେ ଏତେ ଭଲ ମାଷ୍ଟର ବୋଲି ଆଜ୍ଞା।
ହଁ।